Good morning.
ଯାଉଛି ସଜବାଜ ହେଇଯାଏ, ତାପରେ ଦେଖାହେବ।
ପୂଜା କରିବା ପାଇଁ ଯିବା ପୂର୍ବରୁ କିଛି ତ ଛୋଟ ମୋଟ କାମ ସବୁ ସାରିବାକୁ ପଡ଼ିବ। ତ ଏଠି ମୁଁ ସିଧା ଗାଧେଇକି ଆସିଗଲି କିଚେନକୁ। ପୁଅର ବ୍ରେକଫାଷ୍ଟ ବନେଇବି। ପୁଅର ବ୍ରେକଫାଷ୍ଟରେ ଆଜି ହେଉଛି ସୁଜି କ୍ଷୀରି। ହେୟାରୁ ପାଣି ଏତେ ବହୁଥିଲା ଯେ ମୁଁ କ'ଣ କଲି ନା, ଗୋଟେ ନାଇଟି ଓଢ଼ଣୀ ଦେଇକିରି ଆସିଗଲି। ମୁଁ ପାଣି ଗୁଡ଼ା ସବୁ ସେଇ ନାଇଟିରେ ସୋକ୍ ହେଇଯିବ, ନହେଲେ ପିନ୍ଧିଥିବା ନାଇଟି ସେଇଟା ଓଦା ହେଇଯିବ, ତ ଥଣ୍ଡା ଧରିଯିବ। ସେଥିପାଇଁକା ମୁଁ ନାଇଟି ଗୋଟେ ଗୁଡ଼େଇକିରି ପୁଅର ସୁଜି କ୍ଷୀରି ବସେଇଲି। ଆଜି ଦଲିଆ ବନା ହେଲାନି, ଦଲିଆଟା ବହୁତ ଲେଟ୍ ହେବ। ସୁଜି କ୍ଷୀରି ବନେଇଲେ ଫଟାଫଟ ବନିଯିବ। ତ ସୁଜି କ୍ଷୀରି ବସେଇକି ମୁଁ ଆସିଗଲି। ମୋର ମେଡ଼ିସିନ, ଥାଇରଏଡ଼ ମେଡ଼ିସିନଟା ଖାଇ ନେଉଛି। ଆଗରୁ ମୁଁ ପୂଜା ପର୍ବ କଲେ ଥାଇରଏଡ଼ ମେଡ଼ିସିନଟା ମାନେ ଖାଏ ଯାଇକିରି ପୂଜା ସରିଲା ପରେ, ଭୋଗ ଖାଇସାରିଲା ପରେ। କିନ୍ତୁ ଏଥରକ ବହୁତ ଜଣ କମେଣ୍ଟ କଲା ପରେ ପରେ ମୋତେ ଭଲ ହେଲ୍ପଫୁଲ୍ ହେଲା। ସମସ୍ତେ କହିଲେ ମେଡ଼ିସିନ ଖାଇପାରିବ, ତ ମୁଁ ମେଡ଼ିସିନ ଖାଇଦେଉଛି, ପାଣି ପିଇ ଦେଉଛି। ଦେନ୍ ଚୁଟି ଟିକେ ଝଡ଼ାଝୁଡ଼ି କରିଦେବି। ପାଣି ବହୁତ ମାତ୍ରାରେ ବହୁଛି, ସେଥିପାଇଁକା ମାନେ ଭଲ ଲାଗୁନଥିଲା। ତ ଚୁଟି ଟିକେ ପୋଛାପୋଛି କରିକିରି, ଚୁଟି ଏମିତି ମୁଁ କପଡ଼ାରେ ଝାଡ଼େନି, ଖାଲି ଏମିତି ନର୍ମାଲି ଚୁଟିଟାକୁ ଝାଡ଼ିନି।
ବର୍ତ୍ତମାନ ମୁଁ ମେକଅପ୍ ଷ୍ଟାର୍ଟ ହେବି। ମେକଅପ୍ ଷ୍ଟାର୍ଟ କରିବି, ଯିବି ମଣ୍ଡପ ପୂଜା କରିବାକୁ। ଆଉ ଆଜି ବର୍ଷା କ'ଣ କ'ଣ ରୋଷେଇ କରୁଛି ଦେଖେଇ ଦେଉଛି। ବର୍ଷା ଏଇଠି କରିଛି ଡାଲମା। ଏମାନେ ସବୁ ଦାଦା ଝିଆରୀ ବାପ ଛୁଆ ସବୁ ଖାଇବେ। ଏଠି ସେ ଗୋଟେ କ'ଣ ଭେଣ୍ଡିକି ମାନେ ଭଜା କରିଛି, ଆଉ କିଛି ଗୋଳେଇକି ରଖିଛି। ମୁଁ ଭାଜିକିରି ଖାଇବାକୁ ଦେବି ଯେତେବେଳେ ଖାଇବେ। ଆଉ ଗାଧୁଆ ସରିଗଲା। ପୁଅର ସୁଜି ଟିକେ ଦେଖେଇ ଦେଇକିରି ମୁଁ ଯାଇକିରି ମେକଅପ୍ରେ ବସି। ଆଜି ସସ୍ପେନ୍ କରୁଛି। ପୁଅର କଡ଼େଇଟା ରାତିରୁ ପଡ଼ିଛି, ମଜା ହେଇନି। ରାତିରେ ବହୁତ ଲେଟ୍ ହେଇଯାଉଛି। ବର୍ତ୍ତମାନ ଏବେ କିଛି ଦିନ ହେଲାଣି ବହୁତ ଲେଟ୍ ସବୁ ଚାଲିଛି, ଶୋଇବା, ସକାଳ ବ୍ରେକଫାଷ୍ଟ, ସବୁ କିଛି। ଚାଲ ହଉ, ଏବେ ଯାଉଛି ମେକଅପ୍ ହେବି। ମେକଅପ୍ ହେବା ପାଇଁ ଏକ୍ସାଇଟେଡ଼, ନୂଆ ଶାଢ଼ୀ ପିନ୍ଧିବା ପାଇଁକା ଏକ୍ସାଇଟେଡ଼, ଫୁଲି ଏକ୍ସାଇଟେଡ଼। ହଜବେଣ୍ଡକୁ କହିବି, ସେ ଦେଖୁଥିବେ, ମୁଁ ଯାଇକି ଟିକେ ସଜବାଜ ହେଇଯାଏ। ତାପରେ ଆମେ ମଣ୍ଡପ ଯିବା।
ଆଜିକାଲି ମେକଅପ୍ ହେବା ପାଇଁ ମୋତେ ପୁରା କୁଲୁକୁଲୁ ଲାଗୁଛି, ବହୁତ ଖୁସି ଲାଗୁଛି। ଖାଲି ଇଚ୍ଛା ହେଉଛି ମାନେ କେମିତି କ'ଣ ସବୁ କାମ ଦାମ ସାରିକିରି କେତେବେଳେ ମେକଅପ୍ ହେବି, ମେକଅପ୍ ହେବା ପାଇଁ ବସିବି। ଯେବେଠୁ ବର୍ଷା ମୋତେ ଏଇ ନୂଆ ନୂଆ ସାମାନ ସବୁ ଧରେଇ ଦେଇଛି, ମୋ ପାଇଁ ଇଜି ହେଇଯାଇଛି ମେକଅପ୍ ହେବା ଗୁଡ଼ା। ମାନେ ସ୍ପେଶାଲି ଏଇ ଫାଉଣ୍ଡେସନ୍ଟା ଷ୍ଟିକ୍ ବାଲା ମୋତେ ବଢ଼ିଆ ଇଜି ହେଉଛି। ମୁଁ ଫେସ୍ରେ ମଇଶ୍ଚରାଇଜର୍ ଲଗେଇ ନେଇଥିଲି। ଆଜି ମୁଁ ହାଲକା ଫୁଲକା ଦେଖେଇବି, ବେଶୀ ପୁରା ପର୍ଟିକୁଲାର ମେକଅପ୍ ସେୟାର କରୁନି। ଆଜି ଟିକେ ଟିକେ ଦେଖେଇ ଦେଉଛି କେମିତି କ'ଣ ରେଡ଼ି ହେଉଛି ଆଜି ଅଷ୍ଟମୀ ପୂଜା କରିବାକୁ ଯିବା ପାଇଁକା। ତ ପ୍ରଥମେ ଫାଉଣ୍ଡେସନ୍ ଲଗେଇ ନେଲି, ଷ୍ଟିକ୍ ବାଲା ଫାଉଣ୍ଡେସନ୍ ବର୍ଷା ଯେଉଁଟା ଦେଇଥିଲା, ତ ସେଇଟା ଲଗେଇ ତାକୁ ବ୍ଲେଣ୍ଡ କରିନେଲି ଭଲସେ। ସେଇଥିରେ ସେମ୍ରେ ବ୍ଲେଣ୍ଡର ଅଛି ଆଉ ଫାଉଣ୍ଡେସନ୍ ଅଛି ଗୋଟିଏ ଷ୍ଟିକ୍ରେ। ଦେନ୍ ମୁଁ ଲଗେଇଲି କମ୍ପାକ୍ଟ। ଦେନ୍ ମୁଁ ମୋର I makeup ଟିକେ ହାଲକା ଫୁଲକା କରିଦେବି। ଗୋଟେ ପିଙ୍କିସ୍ I ସ୍ୟାଡ଼ୋଟେ ଲଗେଇ ନେଉଛି। ତ ଦେନ୍ ମୋର ପେନ୍ ବାଲା ସ୍କେଚ୍ ପେନ୍ ଟାଇପ୍ସ, ସ୍କେଚ୍ ପେନ୍ର I liner, ସେଇଟା ଟିକେ I lining କରିଦେଉଛି। ଦେନ୍ ଭଲସେ ତ ସଜବାଜ ହେଇକିରି ଯିବାକୁ ଚେଷ୍ଟା କରୁଛି, କିନ୍ତୁ ଆଜି ମଣ୍ଡପରେ ମାନେ ମୁଁ ବହୁତ ପୁରା ହଟହଟା ହେଇଗଲି। ଦେବୀ ମାଆଙ୍କୁ ପୂଜା କରିବାକୁ ଆସି ବହୁତ ହଟହଟା ହେଇଛି। ମାନେ ଲାଷ୍ଟକୁ ମାନେ ଭଲ ଲାଗିଲାନି କିଛି। ମେକଅପ୍ ହେବା ପର୍ଯ୍ୟନ୍ତ ସବୁ କିଛି ବଢ଼ିଆ ଥିଲା, ଖୁସି ଲାଗୁଥିଲା, ଯିବି ମଣ୍ଡପ ପୂଜା କରିବି ଆଉ। କିନ୍ତୁ ତାପରେ ମନଟା ବହୁତ ଦୁଃଖ ହେଇଗଲା, କ'ଣ କରିବା। ଦେନ୍ ମସ୍କରା ଲଗେଇ ନେଇଯାଉଛି। ଯେତେକ ସାମାନ ସବୁ ବର୍ଷା ମୋତେ ଗିଫ୍ଟ କରିଥିଲା ମେକଅପ୍ ପାଇଁକା, ସେ ସବୁଗୁଡ଼ା ପାଇକିରି ମୁଁ ବହୁତ ବହୁତ ହାପି। ଆଉ ଏଇ ନୂଆ ଲିପଷ୍ଟିକ୍ଟା ସେ ମୋତେ ଦେଇଥିଲା, କିନ୍ତୁ ଏଇ ନୂଆ ଲିପଷ୍ଟିକ୍ଟା ମୁଁ ଟ୍ରାଏ କରିନଥିଲି, ଆଜି ଟ୍ରାଏ କରୁଛି। ଆଜି ଟ୍ରାଏ କଲା ପରେ ପରେ ମୋତେ କାହିଁକି ଏତେ ଭଲ ଲାଗିଲାନି। ସବୁବେଳେ ମୁଁ ରେଡ଼୍ ଲଗେଇ ଆସେ, ତ ମୋତେ ରେଡ଼୍ ହିଁ ଭଲ ଲାଗେ। ଚେରି ରେଡ଼୍, ସିନ୍ଦୁର ରେଡ଼୍, ମୋତେ ଏଇସବୁ ରେଡ଼୍ ଲିପଷ୍ଟିକ୍ ଗୁଡ଼ା ମୋର ଫେଭରେଟ୍। କିନ୍ତୁ ଏଇଟା ଯେଉଁ ନୂଆଟା ଦେଇଛି, ମ୍ୟାଟ୍ ଫିନିଶ୍ର ଗୋଟେ ପିଙ୍କିସ୍ ଟାଇପ୍ର, ତ ମୋତେ ଏତେ କାହିଁକି ସୁଟ୍ କରୁନଥିଲା ଆଉ ମୋତେ ଭଲ ବି ଲାଗୁନଥିଲା କଲର୍ଟା। ଦେନ୍ ମୁଁ ଏଠି ମୋର ବ୍ଲସିଂ କରିଦେଉଛି। ଗୋଟେ ମ୍ୟାଟ୍ ଫିନିଶ୍ର ବ୍ଲସର୍ଟେ ଏମିତି କରିକି ଲଗେଇ ନେଉଛି। ସେପଟରେ ସୁଜି କ୍ଷୀରି ଯେଉଁ ବସେଇ ଦେଇ ଆସିଛି, ତା ପାପା ଅଛନ୍ତି, ସେ ଦେଖିବେ, ସେଥିପାଇଁକା ମୁଁ ଆରାମସେ ବସି ପଡ଼ିଲି। ମୁଁ କହିଲି ପାପା ଅଛନ୍ତି, ଆଉ ଟେନସନ୍ କ'ଣ? ସୁଜି କ୍ଷୀରି ବସେଇ ଦେଇକିରି ମୁଁ ମେକଅପ୍ ହେବାକୁ ଆସିଗଲି। ଦେଇ ସେପଟେ ଠାକୁର ପୂଜା କରୁଥିଲା ଆଉ ବର୍ଷା ତାର ଡ୍ୟୁଟି ପଳେଇ ଯାଇଛି। ଅରୁଆ ଭାତ, ଡାଲମା, ଭେଣ୍ଡି କୁରକୁରି ବସେଇ ଦେଇକି କରିଦେଇକି ସେ ଯାଇଛି। ଯେଉଁଦିନ ମୋର ଓଷା ଥାଏ, ସେଇଦିନ ମାନଙ୍କରେ ସିଏ କରିଦିଏ। ମୁଁ ତାକୁ ରାତିରୁ ବରାଦ କରିଦେଇଥାଏ, ଏୟା ଏୟା କରିଦେବୁ, ତୁମେମାନେ ଖାଇବ। ଦେନ୍ ମୁଁ ଏଠି ସେ ମେକଅପ୍ ଫିକ୍ସର୍ଟା ସେ ଆଣିଥିଲା, ବଟ୍ ଯେଉଁଦିନ ଦୁର୍ଗା ମେକଅପ୍ ହେଲି, ସେଦିନ ମୁଁ ମେକଅପ୍ ଫିକ୍ସର୍ଟା ୟୁଜ୍ କରିବାକୁ ଭୁଲିଗଲି। ବହୁତ ଏକ୍ସାଇଟ୍ ଥିଲି ମେକଅପ୍ ଫିକ୍ସର୍ ୟୁଜ୍ କରିବି, କାହିଁକିନା ମୁଁ ପ୍ରଥମ ଥର ହିଁ ମେକଅପ୍ ଫିକ୍ସର୍ଟା ସ୍ପ୍ରେଟା ୟୁଜ୍ କରୁଛି, କେବେ ବି ୟୁଜ୍ କରିନଥିଲି, ଯେଉଁଟାକି ସିଏ ବି ଆଣିଦେଇଥିଲା ଏଇଥରକ ମୋ ପାଇଁକା। ତ ମେକଅପ୍ ଫିକ୍ସର୍ ସ୍ପ୍ରେଟା ୟୁଜ୍ କଲା ପରେ ପରେ ଫେସ୍ରେ ଗୋଟେ ଅଲଗା ଧରଣର ସାଇନିଂ ଆସିଯାଉଛି, ବଢ଼ିଆ ଲାଗୁଛି। ରିଅଲି ମୁଁ ଏଠି କହୁଛି, ମେକଅପ୍ ହେବା ପାଇଁ ମୁଁ ପୁରା ସତରେ ମାନେ ପୁରା କୁଲୁକୁଲୁ ମାନେ ହେଉଛି, ରେଡ଼ି ହେଇକିରି ବସୁଛି କେତେବେଳେ ମେକଅପ୍ ହେବି। ଦେନ୍ ମୁଁ ଏଠି ମୋର ଚୁଡ଼ି ଆଣିଥିଲି। ଏଇ ସ୍ପେଶାଲି ଆଜିର ଶାଢ଼ୀ ସାଙ୍ଗରେ ମୁଁ ଏଇ ଚୁଡ଼ିଟା ଆଣିଥିଲି ପିନ୍ଧିବି ବୋଲିକା ମ୍ୟାଚିଂ କରିକିରି। ଏଇଟା ହେଉଛି ଭେଲଭେଟ୍ ଯେଉଁ ଚୁଡ଼ିଟା, ଏଇଟା ବଢ଼ିଆ ଟ୍ରେଣ୍ଡ ଏବେ ଚାଲିଛି, କେବେଠୁ ଟ୍ରେଣ୍ଡ ଚାଲିଲାଣି, ତ ମୁଁ ଆଣିଥିଲି। ତ ମେକଅପ୍ଟା ମୋତେ ବହୁତ ବଢ଼ିଆ ଲାଗିଲା, ବହୁତ ବହୁତ ଖୁସି ଲାଗୁଥିଲା ମୋତେ ମେକଅପ୍ ହେଇକିନା, ଏତେ ଖୁସି ଲାଗୁଥିଲା ମାନେ କୁହନ୍ତୁନି। ତ ଏଠି ମୁଁ ଆସିଗଲି ଶାଢ଼ୀ ପିନ୍ଧି ନେବି, ବ୍ଲାକ୍ ଶାଢ଼ୀ। ଆଜି ଅଷ୍ଟମୀ, ଦୁର୍ଗାଷ୍ଟମୀ, ମୋତେ ଟିକେ ରେଡ଼୍ ହ୍ୱାଇଟ୍ କିଛି ଇଚ୍ଛା ଥିଲା, କିନ୍ତୁ ଯେହେତୁ ଶାଢ଼ୀଟା ମୁଁ କିଣିଥିଲି ଲାଷ୍ଟ ଇୟର୍ଠୁ ଆଉ ଥିଲା, ତ କାହିଁକି ଆଉ ରେଡ଼୍ ହ୍ୱାଇଟ୍ କିଛି ଆଣିବି? ସେଥିପାଇଁ ଯେଉଁ ଶାଢ଼ୀଟା ଥିଲା ସେଇଟା ୟୁଜ୍ କରିଦେଲି ଆଉ ବ୍ଲାଉଜ୍ ବନେଇଦେଲି। ମୁଁ କହିଲି ଏଇ ଶାଢ଼ୀଟା ପିନ୍ଧିବି। ଆଉ ଲିନେନ୍ର ଶାଢ଼ୀଟା ମୋତେ ବହୁତ ଭଲ ଲାଗୁଛି, କାହିଁକି ମୋତେ କିନ୍ତୁ ପିନ୍ଧିଲା ପରେ ଭଲ ଲାଗୁଥିଲା। କ'ଣ ହେଲା କେଜାଣି, କିଛି ଗଡ଼ବଡ଼ି ମେକଅପ୍ ପାଇଁକା କି କ'ଣ, ଏତେ ଟିକେ ପିନ୍ଧିଲା ପରେ ଏତେ ଖାସ୍ ଲାଗୁନଥିଲା। ଦେଖିବା ଶାଢ଼ୀଟା କିନ୍ତୁ ମସ୍ତ ଶାଢ଼ୀ, ଆପଣମାନେ କହିବେ କେମିତି କ'ଣ ଲାଗୁଛି। ଦେନ୍ ମୁଁ ଏଠି ଶାଢ଼ୀ ପିନ୍ଧି ନେଉଛି। ବହୁତ ଇଜି କିନ୍ତୁ wearing, easy wearing, easy carrying, ମାନେ ବହୁତ ହାଲକା ଫୁଲକା ଲିନେନ୍ ଶାଢ଼ୀଟା, କିଛି ଓଜନ ନାହିଁ, ଆରାମସେ ପିନ୍ଧି ନେବେ। ଏମିତି ପୂଜା ପର୍ବ ଦିନମାନଙ୍କରେ ଏମିତିଆ ଶାଢ଼ୀ ଗୁଡ଼ା ପିନ୍ଧିବେ, ପୁରା ହାଲକା ୱେଟ୍, କିଛି ବି ଲାଗିବନି ଓଜନ। ଦେନ୍ ମୁଁ ହେଇଗଲା, ବାସ୍ ମୁଁ ଏବେ ବିନ୍ଦି ଲଗେଇ ନେବି, ଇୟରିଂ ଲଗେଇ ନେବି, ନେକଲେସ୍ ସେଟ୍ଟା ଯେଉଁଟା ବର୍ଷା ଆଣିଥିଲା ସବୁ କିଛି ସେଗୁଡ଼ା ଲଗେଇ ନେବି। ଶାଢ଼ୀରେ ଗ୍ରୀନ୍ କଲର୍ ଭାବିକିନା ମୁଁ ଗ୍ରୀନ୍ କଲର୍ ଭେଲଭେଟ୍ ଚୁଡ଼ି ଲଗେଇଲି, ବଟ୍ ସିଏ ଗ୍ରୀନ୍ ଆସୁନଥିଲା ଚୁଡ଼ିଟା, ମାନେ ଶାଢ଼ୀଟା ପିନ୍ଧିଲା ପରେ ଗ୍ରୀନ୍ ଆସୁନଥିଲା, ସେଇଟା ଗୋଟେ ଅଲଗା ବ୍ଲୁଇସ୍ ଟାଇପ୍ର କଲର୍ ଆସୁଥିଲା, ମ୍ୟାଚ୍ ହେଉନଥିଲା ମୋ ଚୁଡ଼ି ସହିତ, ଫଟୋରେ ଗୋଟେ ଅଲଗା ଲାଗୁଥିଲା। ଏମିତି କରିକିରି ମୁଁ କିନ୍ତୁ ପଛରେ ଭାବିଲି, ଆରେ ଆରେ, ଚୁଡ଼ି କ'ଣ ମ୍ୟାଚ୍ ହେଉନି? ଆଉ ୟେଲୋ ଥିଲା, ରେଡ଼୍ ଥିଲା, ବ୍ଲାକ୍ ଅଛି ଶାଢ଼ୀରେ, ବଟ୍ ଗ୍ରୀନ୍ ହେଉନି ମ୍ୟାଚ୍, କ'ଣ କରିବା? ତ ଏମିତି ହିଁ ମୁଁ ହେଇଗଲି ରେଡ଼ି। ଦେଖନ୍ତୁ ଫାଇନାଲ୍ ଲୁକ୍, ଇଏ ରହିଲା ମୋର ଫାଇନାଲ୍ ଲୁକ୍। ଲିପଷ୍ଟିକ୍ଟା ଏତେ କ'ଣ କହିବେ ଆପଣମାନେ ଆଉ। ତ ଚୁଟିଟା କୁଣ୍ଡେଇନି, ଚୁଟିଟା ଯେହେତୁ ଓଦା ଅଛି ମୁଁ କୁଣ୍ଡେଇନି। ତ ବର୍ତ୍ତମାନ ଦେଖନ୍ତୁ ଫାଇନାଲ୍ ଲୁକ୍। ଗ୍ରୀନ୍ କିନ୍ତୁ ଶାଢ଼ୀରେ ମ୍ୟାଚ୍ ହେଉନି, ସେଟା ବ୍ଲୁ କଲର୍ ଅଛି I think, କି ଲାଇଟ୍ ଗ୍ରୀନ୍ଟା ଅଛି, ସେଥିପାଇଁ ମ୍ୟାଚ୍ ହେଉନି। ଆଉ ଏମିତି ଭିତରେ ହଜବେଣ୍ଡ କହିଲେ, ଚାଲ ଚାଲ, ଡେରି ହେବ ତୋତେ, ପୁଣି ମୁଁ ପୂଜା କରିବି, ତୋତେ ଛାଡ଼ିବି, ମୁଁ ପୁଣି ଲଞ୍ଚ କରିବି, ମୁଁ ପୁଣି ଡ୍ୟୁଟି ଯିବି। ଓ ମାଇ ଗଡ଼୍, ମୁଣ୍ଡ ପୁରା ବଥା ହେଇଗଲା। ତୁ ଏତେ ସମୟ ସଜ ହେଲୁ, ଆଉ ତୋତେ କେତେବେଳେ ମୁଁ ଛାଡ଼ିବି, କେତେବେଳେ କ'ଣ ଖାଇବି ଯିବି? ଦେନ୍ ମୁଁ କହିଲି, ହଉ ହଉ, ଚାଲ ଚାଲ, ମ ପାଟି କରନି। ତ ଆସି ପହଞ୍ଚିଗଲୁ ମଣ୍ଡପ ନିକଟରେ। ମଣ୍ଡପ ନିକଟରେ ଜଣେ ଲେଡ଼ି ତାଙ୍କର ଦୀପ ଦୋକାନ କରିଛନ୍ତି, ତ ସେଇଠୁ ମୁଁ ଦୀପ କିଣିଲି, ଶଙ୍ଖା କିଣିଲି, ଗୁଆ କିଣିଲି, ଆମର ବ୍ରତ କିଣିଲି, ଏସବୁ କିଣିକିରି ଚାଲିଲି ମଣ୍ଡପ ଆଡ଼େ। ଓ ମାଇ ଗଡ଼୍, ମଣ୍ଡପ ଆଡ଼େ ଗଲାବେଳକୁ ଯେଉଁ ଦୃଶ୍ୟ ଥିଲା, ଏତେ ଗହଳି ଥିଲା, ଭିତରକୁ ଛଡ଼ା ହେଉନଥିଲା। ସନ୍ଧି ପୂଜା ଚାଲିଥିଲା, ସିଏ କେତେବେଳେ ସରିବ? ଦେନ୍ ଏଇ ବର୍ଷ ବହୁତ ହି ହଇରାଣ ହେଲି, ବହୁତ ଦୁଃଖ ଲାଗିଲା, ବହୁତ ଲେଟ୍ ହେଇଗଲା, କାରଣ ଘରେ ପୁଅକୁ ଛାଡ଼ିକି ଆସିଛି, ଦେଇ ତାର ଯିବ, ଏମିତି ଘରେ ବି କିଛି କାମ ଅଛି। ପୁଅ ଚିଡ଼ଚିଡ଼ି, ପୁଅକୁ ଟିକେ ଥଣ୍ଡା ଧରିଯାଇଛି, ସିଏ ଚିଡ଼ି ଚିଡ଼ି ହେଉଛି, ଥଣ୍ଡା କଫ ଘଡ଼ଘଡ଼ ହେଉଛି। ମୁଁ ଏପଟରେ ପୂଜା ସିନା ସାରିଲେ ଯିବି। ପୂଜାଟା ଗୋଟେ ଓଷା କରିଥିବ, ଶାନ୍ତି ମନରେ ଗୋଟେ ଠାକୁରଙ୍କୁ ମୁଣ୍ଡିଆ ମାରିବ, ପୂଜା ନ କରିବ କେମିତି କେମିତି ଲାଗିବ? ଏତେ ରସ୍, ଏତେ ଗହଳି ହେଇଥିଲା, ଆଉ ପୂଜା ବି ଷ୍ଟାର୍ଟ ହେଇନଥିଲା। ମାନେ ସକାଳେ ଗୋଟେ ପୂଜା ସରିକିରି ଦେନ୍ ଯେଉଁଟା ଦ୍ୱିପହରକୁ 11ଟା 12ଟା ବେଳକୁ ପୂଜାଟା, ସେଇଟା ନା ପୁରା ବନ୍ଦ ହେଇକି ରହିଛି। ତ ମାନେ ଭାରି ଟେନସନ୍ ଲାଗିଲା, କ'ଣ କରିବା, କେମିତି କ'ଣ ହେବ? ଗହଳି ଦେଖିକିରି ମୁଣ୍ଡ ପୁରା ଛାନିଆ। ହଜବେଣ୍ଡ ପଳେଇବେ ବହୁତ ଦୂର ଘରଠାରୁ, କେମିତି କ'ଣ କରିବି? ମୁଣ୍ଡ ପୁରା ମାନେ ଚକ୍କର ଖାଇଯାଉଥିଲା। ଦେନ୍ ମୁଁ କହିଲି, ହଉ, ଆଗ ଦୀପ ଟିକେ ଲଗେଇଦିଏ, ତାପରେ ଦେଖିବା କ'ଣ ହେଉଛି। ଏଇ ଭିତରେ ଅଧଘଣ୍ଟା ବିତିଗଲା। ଆମେ ସେମିତି ବସି ମଣ୍ଡପକୁ ସୁଟ୍ କରୁଥାଉ, ଫଟୋ ଉଠାଉଥାଉ, କେତେବେଳେ ଆମ ଭୋଗ ଲାଗିବ, ଆମେ ଠାକୁରଙ୍କୁ ଦେଖିବୁ। ଏମିତି ଏମିତି ସମୟ ଗଡ଼ି ଚାଲିଥାଏ। ଅଧଘଣ୍ଟା ଗଲା, 45 ମିନିଟ୍ ଗଲା, ଘଣ୍ଟେ ଗଲା। ଠିଆ ହେଇ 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 ହଜବେଣ୍ଡ ପଳେଇଗଲେ। କହିଲେ, ମୁଁ ଯାଉଛି, ତମେ ଯିବ, ମୁଁ ଖାଇପିକି ଡ୍ୟୁଟି ଯିବି। ତ ସିଏ ଆମକୁ ଛାଡ଼ି ପଳେଇଗଲେ, ଆମେ ମା ଝିଅ ରହିଲୁ। ଏମିତି ବିତିଗଲା ବିତିଗଲା, ଆହୁରି ଆହୁରି ସମୟ ସେମିତି ବାହାରେ ଠିଆ ହେଇଛୁ, ଖରା ଗରମ ଗହଳି, ମୁଣ୍ଡ ପୁରା ମାନେ ଟେନସନ୍ରେ। ଆରେ ଭଗବାନଙ୍କୁ, ମାଆଙ୍କୁ ଟିକେ ଦେଖିବୁ ବୋଲି, ପୂଜା ଟିକେ କରିବୁ ବୋଲି ଏତିକି ହଟ ହଟା।
ସେଇ ଭିତରେ ମେକଅପ୍ ପୁରା ସିଝିବାକୁ ଲାଗିଗଲା। ମେକଅପ୍ ସହିତ ଫେସ୍ ମିଶିକିରି ପୁରା ଆଳୁ ବାଇଗଣ ଝୋଳ ହେଇଗଲା।
ପୁରା ଗୋଟେ ଘଣ୍ଟା ଆମେ ଠିଆ ହେଇଛୁ।
ନଥିଲା ଆଉ ମେକଅପ୍। ଝିଅ ବି ତାର ବ୍ରେକଫାଷ୍ଟ କରିନଥିଲା, ତା ବାପା ତାକୁ ଦହିବରା ଆଳୁଦମ ଖୁଆଇ ଦେଇକି ପଳେଇଥିଲେ। ତାପରେ ମୁଁ କହିଲି, ତୁ ଏତେ ସମୟ ରହିପାରିବୁନି ପିଲାଟା, ତୁ ଘରକୁ ପଳା, ପୁଅ ବି କାନ୍ଦୁଥିବ, ତୋତେ ଦେଖିଲେ ଖୁସି ହେବ, ତୁ ପଳା। ତାକୁ ପଠେଇଦେଲି। ସିଏ ଘରକୁ ପଳେଇଲା ଚାଲି ଚାଲିକିରି, ବହୁତ ବାଟ ଥିଲା, କିନ୍ତୁ ସେ ଘରକୁ ପଳେଇ ଆସିଲା। ଦେନ୍ ମୁଁ ରହିଲି। ମୁଁ ରହିବାର କେତେ କେତେ ସମୟ ପରେ ଯାଇକିରି ଛଡ଼ା ହେଲା। ଏଇଠି ଦେଖନ୍ତୁ, ଫାଇନାଲି ଗହଳି ଭିତରକୁ ମୁଁ ପ୍ରବେଶ କରୁଅଛି, କିନ୍ତୁ ତଥାପି ଏଇଠୁ ଆହୁରି ଲାଗିଗଲା 30 ମିନିଟ୍ ପାଖାପାଖି। ଓ ମାଇ ଗଡ଼୍, ଏଇ ବର୍ଷର ଅଷ୍ଟମୀ ପୂଜା ପାଇଁ କରିକିରି ମୁଁ ଏତେ ହଟହଟା ହେଇଛି, କେଉଁ ବର୍ଷ ବି ମୁଁ ଏମିତି ହେଇନଥିଲି। ସବୁ ବର୍ଷ ଯାଇକିରି ଠିଆ ହଉ ହଉ 5 ମିନିଟ୍, 10 ମିନିଟ୍, 15 ମିନିଟ୍, ଅତି ବେଶୀରେ ଅଧଘଣ୍ଟା ଭିତରେ ପୂଜା ହେଇଯାଏ। କିନ୍ତୁ ଆଜି ଦୀର୍ଘ 2 ଘଣ୍ଟା ସେଇଠି ମୋର ବିତିଗଲା, ପୁରା 2 ଘଣ୍ଟା। ଏପଟରେ ପୁଅ କାନ୍ଦିବାକୁ, ହଇରାଣ କରିବାକୁ, ସେପଟରେ ମାନେ ପୁଅର ଚିନ୍ତା ଖାଲି ମୋତେ ହେଉଥାଏ। ତା ଦେହ ଭଲ ନଥିଲା, କ'ଣ କରୁଥିବ କ'ଣ ନାହିଁ, କାନ୍ଦୁଥିବ, ମନଟା ଭାରି ଦୁଃଖ ଦୁଃଖ ହେଉଥିଲା। ମୁଁ କହିଲି, ଏଇ ଭିତରେ ବି ତିନିଥର ଆସିବାକୁ, ଘରକୁ ଫେରିକି ଆସିବାକୁ ବସିଥିଲି। ଆଉ ଫାଇନାଲି ଦେଖନ୍ତୁ, 2ଟା ବେଳେ ଆସି ଘରେ ପହଞ୍ଚିଲି ଆଉ ପୂଜା କଲି। ମୁଁ କହିଲି, ନାଇଁ, ଆସିଛି ତ ଠାକୁରଙ୍କୁ ଦେଖିକି ଦର୍ଶନ ସାରିକିରି ଯିବି। ତ ଫାଇନାଲି ଆସିଗଲି ପୂଜା ସାରିକି 2ଟା ବେଳକୁ ଘରକୁ। ଆଉ ଅବସ୍ଥା 12 ବାଜିଗଲା ନଥିଲା। ଆଉ ଦେଖନ୍ତୁ, ମେକଅପ୍ ଆଉ ଫେସ୍ ଆଳୁ ବାଇଗଣ ତରକାରୀ ହେଇଯାଇଛି ସିଝିକିରି। ଦେନ୍ ମୁଁ ଆସିଲା ପରେ ପରେ ପୁଅକୁ ଦେଖିକିରି ଅବସ୍ଥା, ମାନେ ସେ ପୁରା ଆସିଲା ବେଳକୁ କାନ୍ଦୁଥାଏ, କାଶ ହେଉଥାଏ, ବହୁତ ଦୁଃଖ ଲାଗିଲା। ମିସ୍ ଫେସନ୍ରେ ଯେଉଁ ବ୍ଲାଉଜ୍ ବନେଇଥିଲି, ବ୍ଲାଉଜ୍ ଖାଲି ପୂଜା ବେଳେ ବି ମଣ୍ଡପରେ ଗଳି ପଡ଼ୁଥାଏ। ଏତେ ରାଗ ମୋତେ ଲାଗୁଥାଏ, କାନ୍ଧ ଗଳିକିରି ପୁରା ଆଉ ନଥାଏ। ଦେଖନ୍ତୁ କେମିତି ଗଳୁଛି, ସେଇଟା ମୁଁ ଦେଖାଉଛି। ଏତେ କଦର୍ଯ୍ୟ ବ୍ଲାଉଜ୍ ସେ ବନେଇଛି ମିସ୍ ଫେସନ୍ ଶହୀଦନଗର, ବକବାସ ବନେଇଛି ବ୍ଲାଉଜ୍। 650 ଟଙ୍କା ବ୍ଲାଉଜ୍। ତ ଭଏସ୍ କଥା ହେଉଥିଲି ତ ମୁଁ କହିଲି ଯେ ମିସ୍ ଫେସନ୍ ବ୍ଲାଉଜ୍ ପୁରା ଘଟିଆ ଘଟିଆ ଘଟିଆ। ଏମିତି ଭିତରେ ଦେଇ ସେପଟରେ ସେକ୍ ବନଉଥିଲା, ସବୁ ଯାକ ଡ୍ରାଏ ଫ୍ରୁଟ୍ସ ଆଉ ଫ୍ରୁଟ୍ସ ପକେଇକିରି ସେକ୍ ବନେଇଦେଲା। ଆଉ ଏଠି ସେକ୍ ମୁଁ ପିଇ ଦେଉଛି। ସେକ୍ ପିଇଲା ପରେ ପରେ ଦେଖିବା ଆଉ କ'ଣ ଖାଇବି ପିଇବି, କିଛି ଜଣା ନାହିଁ। କିନ୍ତୁ ଆଜିର ଅଷ୍ଟମୀ ବ୍ଲଗ୍ଟି, ଦୁର୍ଗାଷ୍ଟମୀ ବ୍ଲଗ୍ଟି ଭାଇ ଏତିକି। ଆଉ ବେଶୀ କିଛି ମୁଁ ଆଉ କଣ୍ଟିନ୍ୟୁ କରିପାରିଲିନି, କାହିଁକିନା ପୁଅର ଦେହ ଯେହେତୁ ଖରାପ ଥିଲା, ସେ ଖାଲି ଥଣ୍ଡା, ଛିଙ୍କ, କାଶ, ଘଡ଼ ଘଡ଼ ହେଉଥିଲା। ତ ମୋତେ ଆଉ ଭଲ ଲାଗିଲାନି ମନ, ଦେଣେ ମୋର ଓଷା, ସେଥିପାଇଁ ମୁଁ ଆଉ ବେଶୀ କିଛି ଭିଡ଼ିଓ ଆଜି ଦୁର୍ଗାଷ୍ଟମୀରେ ବନେଇ ପାରିଲିନି। ମୋର ଦୁର୍ଗାଷ୍ଟମୀଟା ବି ଏତେ ମାନେ ଭଲ କଟିଲାନି। ଯେଉଁମାନେ ପୂଜା ମଣ୍ଡପରେ ଯେଉଁ ଏତେ ଡେରି ହେଇଗଲା, ସେଇଠୁ ମାନେ ଦେହ ମୁଣ୍ଡ ସବୁ ଖରାପ ହେଇଗଲା, ଭଲ ଲାଗିଲାନି, ମନ ଭଲ ଲାଗିଲାନି। ଗୋଟେ ଖୁସିରେ ଖୁସିରେ ଠାକୁରଙ୍କୁ ଟିକେ ମୁଣ୍ଡିଆ ମାରିଥାନ୍ତି, କେତେ ପ୍ଲାନ୍ କରି ଯାଇଲି, ସେଇଠି ହିଁ ମନ ସବୁ ମାନେ ଖରାପ ହେଇଗଲା।
ବହୁତ ଲେଟଲି ଷ୍ଟାର୍ଟ କରିଥିଲି।
ହଁ, ସେଇଠି ମନ ଖରାପ ହେଇଗଲା, ଭଲ ଲାଗିଲାନି। ଆଉ ତ ଘରକୁ ଆସିଲା ପରେ ପରେ କେତେ ସମୟ ପରେ ଯାଇକିରି ମନ ଟିକେ ଭଲ ହେଲା। ମୁଁ ଯାଇକି ଟିକେ ବାହାରେ ବୁଲାବୁଲି କଲି, ଟିକେ ମଡ଼େଲିଂ କଲି, ରାମ୍ପ ୱାକ୍ କଲି। ଏଇଠି ଦେଖନ୍ତୁ ଫାଇନାଲ୍ ଲୁକ୍, ଶାଢ଼ୀର ପୁରା ଫୁଲ୍ ଲୁକ୍ କେମିତି ଲାଗୁଛି କହିବେ। ତ ଚାଲନ୍ତୁ ସାଙ୍ଗମାନେ, ରହିଲି ଏଇଠି। ଜୟ ମା ଦୁର୍ଗା, ଜୟ ମା ଅମ୍ବେ।
ଜୟ ମାତା ଦି।
ହଁ।
ଜୟ ମାତା ଦି।
ଜୟ ମାତା ଦି। ବାଏ ବାଏ ସାଙ୍ଗମାନେ।